ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଳିପାଳ ଗ୍ରାମ ପଞ୍ଚାୟତସ୍ଥିତ ରାଧାକୃଷ୍ଣ ମନ୍ଦିର ପରିସରରେ ଭାରତୀୟ ଜନତା ପାର୍ଟିର 44ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମଣ୍ଡଳ ସଭାପତି ପ୍ରଶାନ୍ତ ସେଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ଆଜିର ସଭାରେ ଦଳୀୟ ବିଧାୟକ ପ୍ରାର୍ଥୀ ଡକ୍ଟର ଦୁର୍ଗାପ୍ରସାଦ ନାୟକ, ସଂଯୋଜକ ସରୋଜକାନ୍ତ ସାହୁ, ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଅମିତାଭ ସୁଆର, 23 ନମ୍ବର ଜୋନ୍ର ମଣ୍ଡଳ ସଭାପତି ତ୍ରିଲୋଚନ ରାଉତ, ପ୍ରକାଶ ପ୍ରଧାନ, ସରପଞ୍ଚ ରଶ୍ମିକାନ୍ତ ପଲାଇ, ସମିତି ସଭ୍ୟ କୃଷ୍ଣପଦ ମଣ୍ଡଳ, ବ୍ରଜସୁନ୍ଦର ରାଉତ, ବିଜେପି ନେତା ସୁକାନ୍ତ ଦାସ, ପ୍ରଦୀପ ସେଠୀ, ରମେଶ ବେହେରା, ପ୍ରହ୍ଲାଦ ସେଠୀ, ରଶ୍ମିରଞ୍ଜନ ରାଉତରାୟ, ଦେବାଶିଷ ନନ୍ଦ, ଦେବାଶିଷ ମିଶ୍ର, ଜୀବନାନନ୍ଦ ସାହୁ ପ୍ରମୁଖ ନେତୃମଣ୍ଡଳୀ ଯୋଗଦେଇ ଦଳୀୟ ସଂଗଠନକୁ ସୁଦୃଢ଼ କରି ଆଗାମୀ ସାଧାରଣ ନିର୍ବାଚନରେ ବିଜୟ ଲାଭ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ନାୟକ ଚଳିତ ନିର୍ବାଚନ ଏକ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା ପାଇଁ ପ୍ରସ୍ତୁତ ହେବାକୁ ଉପସ୍ଥିତ ନେତୃମଣ୍ଡଳୀମାନଙ୍କ ସହିତ ଆଲୋଚନା କରିଥିଲେ। ବିକଶିତ ନିର୍ବାଚନ ମଣ୍ଡଳୀ ଗଠନ ପାଇଁ ଦୁର୍ନୀତିମୁକ୍ତ ମହାକାଳପଡ଼ା ଗଠନ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିର୍ମଳ ଚନ୍ଦ୍ର ସାହୁ, ସୁକାନ୍ତ ପ୍ରଧାନ, କେଶବ ଭୋଳ, ଚନ୍ଦ୍ରକାନ୍ତ ସ୍ୱାଇଁ, ତୋଫାନ ମଣ୍ଡଳ, ରାମଚନ୍ଦ୍ର ମହାନ୍ତି, ପ୍ରତାପ ସାମଲ, ସୁରେନ୍ଦ୍ର ସାହୁ, ରୁଦ୍ରନାରାୟଣ ମୁଦୁଲି, ମାନସ ମହାନ୍ତି, ବ୍ରହ୍ମାନନ୍ଦ ବେହେରା, ସୁକାନ୍ତ ପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ report, The Republic Odisha 24 news.